ଜୁହାର, ଜୟ ମା ସମଲେଇ। ମୁଇଁ GRS ତମକୁ ମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଥମ୍ବନେଲ୍ ଦେଖି ତମେ ସମସ୍ତେ ଜାନି ସାରବନ ଆଜିର ଭିଡ଼ିଓଟା କେନ୍ ଉପରେ ହେବାର୍କେ ଯାଉଛି। ତ ତାହେଲେ ଆଉ ଲେଟ୍ କାଁ ହେଲେ କର୍ମା, ବହି ମୁନା ଧର ଆଉ ସାଇକେଲ ଧର, ଚାଲ ଡାଇରେକ୍ଟ ହାଇସ୍କୁଲକେ ଯିମା।
ତ ଯିମା ଭିତରକେ, ଚାଲ। ଏଇଟା ଏବେ ଏବେ ମ୍ୟାଟ୍ ପଡ଼ିଛେ ବୋଧେ, ସମାନ କରବେ। ହାଇସ୍କୁଲ କେତେ ବଦଲି ଗଲାନ ତୁମେମାନେ ପୁରା ଦେଖିପାରୁଥିବ। ଯେ ଯେମାନେ ବି ଆଗରୁ ପଢ଼ୁଥିଲ ବେଲେ 4-5 ବର୍ଷର ତଳର ଷ୍ଟୁଡେଣ୍ଟ ମାନେ ଥିଲ, କେତେ କେନ୍ତା ପୁରା ବଦଲି ଯାଇଛି ଦେଖ। ହାଇସ୍କୁଲ ପୁରା ସବୁ ନୂଆ ଲାଗିଯାଉଛି। ଯେନ୍ ଦିନୁ 5T ଆସିଲାନ ତ ଆଉ ପୁରା ନେକନୁ ଆଉ ଭଲ୍ ଲାଗୁଛି ହାଇସ୍କୁଲ। ଆମେ ଯେତେବେଲେ ପଢ଼ୁଥିଲୁ ଏନ୍ତା କିଛି ଏକା ବି ନାଇଁ ଥାଇ। ଏବେ ତ ପୁରା ବହୁତ ବଢ଼ିଆ ହେଇଗଲାନ ହାଇସ୍କୁଲ। ହଁ, ସେତେବେଲେ ବି ଭଲ୍ ଥିଲା, ବାକି ଏତେ ଭଲ୍ ନାଇଁ ଥାଇ। ଆଉ ଏଇଟା ଯେନ୍ ଲେଖା ହେଇଛେ, ଏଇଟା ନୂଆ କରି ସ୍କୁଲ ବନିଛେ। ଏଇଟା କେତେ ବଢ଼ିଆ ବଗିଚା ଟାଇପର ଗୋଟେ ଅଛି। ଆମେ ଏଠାନେ ଏକା ପଢ଼ୁଥିଲୁ ପୁରୁଣାଟା ଆଜବେଷ୍ଟର ତଲେ। ଏଟା କେତେଟା ବହୁତ ବଢ଼ିଆ ଫୁଲ ମାନେ ଥିଲା, କଲର କଲରର ଗୋଲାପ ଫୁଲ ଗଛ। ଏ ଜାଗା ମାନକୁ ଏନ୍ତା ବଗିଚା କିଛି ନାଇଁ ଥାଇ। ଆଗରୁ ସାଇକେଲ ଷ୍ଟାଣ୍ଡ ଥିଲା, ଗୋଟେ ଆଡ଼େ ପିଲାମାନେ ସାଇକେଲ ରଖୁଥିଲେ ଆଉ ଗୋଟେ ଆଡ଼େ ଟୁକେଲ ମାନେ। ଆଉ ଏଠା ଥିଲା ଆମର ପୁରୁଣା ଅଫିସ। ଏଟା ହଉଛି ସେ ବାରଣ୍ଡା ଯେନ୍ଠାନେ କି ଆଗରୁ ମାର୍ବଲ ନାଇଁ ଥାଇ, ସିମେଣ୍ଟ ଖାଲି କଂକ୍ରିଟ ଥିଲା ଏଠାନେ। ଇ ଜାଗାରେ ପ୍ରାର୍ଥନା ଗୁଆ ହଉଥିଲା ଆଉ ପ୍ରାର୍ଥନାଟା ମୁଁ ନିଜେ ଏକା କହୁଥିଲି। ଇଆଡ଼େ ପିଲାମାନେ ବସୁଥିଲେ, ଇଆଡ଼େ ଟୁକେଲ ମାନେ। ଆଉ ଏଇଟା ଆମର କ୍ଲାସରୁମର ବ୍ୟାକ୍ ସାଇଡ୍। ଏଇଟା ରନ୍ଧାଘର ଥିଲା, ପୁରୁଣା ରନ୍ଧାଘର ଯେନ୍ଟାକି ଭାଙ୍ଗି ଯାଇଛେ। ଏଠାନେ ଆମେ ପ୍ରାୟ ଟାଇମ୍ ବସୁଥିଲୁ ସାଙ୍ଗମାନେ ଆମର। ଏଇଟା ଆମର ହାଇସ୍କୁଲ ଫିଲ୍ଡ, ଯେନ୍ଟାକି ପୁରା ବହୁତ ବଡ଼ ଅଛି। କେତେ ବଡ଼ ଅଛି ଦେଖ ହାଇସ୍କୁଲ ଫିଲ୍ଡ। ହାଇସ୍କୁଲକେ ଆସିଲା ପରେ ଏନ୍ତା ନାଇଁ ଲାଗବାର ଯେ ହାଇସ୍କୁଲ କେବେ ମୁଇଁ ଛାଡ଼ିକରି ଯାଇଥିଲି ବାଗିର୍। ଏନ୍ତା ଲାଗୁଛେ ଯେନ୍ତାକି ଏବେ ବି ହାଇସ୍କୁଲରେ ପଢ଼ୁଛେଁ ତାଲି, ଆଉ କାଲିକା ଛୁଟି ହେଇଛେ ଆଉ ଆଜି ପଢ଼ି ଆସିଛେଁ ବାଗିର୍। ହାଇସ୍କୁଲରେ ଏତେଟା ଗଛ କୁଡ଼ ଅଛେ ଯେ ଏନ୍ତା ଲାଗୁଛେ ଯେନ୍ତାକି ପୁରା ଗୋଟେ ଛୋଟ ପାର୍କକେ ଆସିଲା ଭଳିଆ। ବହୁତ ଟାଇପ୍ର ଗଛ ମାନେ ଅଛି, ବଡ଼ ବଡ଼ଟା, ସାନ ସାନ ଫୁଲ ଗଛ ମାନେ ବି ଅଛି, ଯେନ୍ଟାକି ଆଗରୁ ବି ଥିଲା। ଟାଇମ୍ର ସାଙ୍ଗେ ସାଙ୍ଗେ ସବୁ କିଛି ବଦଲି ଯାଏସି, ତ ହାଇସ୍କୁଲ ବି ଏନ୍ତା ହିଁ ବଦଲି ଗଲାନ। ବାକି ଯେନ୍ ମେମୋରିଟା ଥିଲା, ସେ ମେମୋରି କେବେ ବି ନାଇଁ ବଦଲି କି ନାଇଁ ବି ବଦଲେ ଆଗ୍କେ। ସବୁଦିନ ସୋର୍ ହେଇକିରି ଥିବା ହାଇସ୍କୁଲ ବେଲର ମେମୋରିଟା। ଏନ୍ତା ନାଇଁ ସେ ଯେ ଇହାଦେ ହାଇସ୍କୁଲ ପୁରାପୁରି ବହୁତ ବଢ଼ିଆ ହେଇଯାଇଛେ ଆଉ ଆମେ ଯେତେବେଲେ ପଢ଼ୁଥିଲୁ ସେତେବେଲେ ହାଇସ୍କୁଲ ଭଲ୍ ନାଇଁ ଥାଇ। ଇହାଦେଟା ଭଲ୍ ହେଇଯାଇଛେ ଆଉ ଆମେ ଯେତେବେଲେ ପଢ଼ୁଥିଲୁ ସେଟା ବେଲେ ବହୁତ ଭଲ୍ ଥିଲା ଆମର୍ ଲାଗି ବୋଲେ। ଏଇଟା ମାନେ ହଉଛି ସବୁ ନୂଆ କ୍ଲାସରୁମ୍, ଯେନ୍ଟାକି 5T ପରେ ବନିଛେ। ଏଇଟା ହଉଛି ଆର୍ଟସ ଗ୍ୟାଲେରୀ। ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ କରିଛନ୍ ଭାଇ ଭଉଣୀ ମାନେ। ଯାହା କହ, ବହୁତ ବଢ଼ିଆ ଲାଗଲା ହାଇସ୍କୁଲକେ ଆସିକି, ବହୁତ ଖୁସି ଲାଗଲା। ସବୁ ପୁରୁଣା ମେମୋରି ମାନେ ୟାଦ ଆସିଗଲା।
ଇ ଭିଡ଼ିଓଟା ତମର ମୋବାଇଲର ଯେତ୍କି ବି ହାଇସ୍କୁଲ ବାଲା ଫ୍ରେଣ୍ଡସ୍ ଅଛନ୍, ସମସ୍ତଙ୍କୁ ନେଇ ସେୟାର କରବ। ଆଉ ଯଦି ବି ନାଇଁ କରବ ବେଲେ ତମର ହ୍ୱାଟ୍ସଆପ୍ରେ ବସବ। ତ ଯଦି ବି ପହଲା କରି ମୋର ଚ୍ୟାନେଲ୍କେ ଆସିଛ ବେଲେ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।
କେନ୍ ବୋଲେ ସବସ୍କ୍ରାଇବ୍ କରବାଟା କିଛି ପଇସା ଏକା ଦେନି ଲାଗେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ୟାର।